ମହାମାନବ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶାକୁ ଆସିଥିଲେ 1921 ମସିହା ଦୋଳ ପୂର୍ଣ୍ଣିମା ରାତି, ମାର୍ଚ୍ଚ ମାସ 21 ତାରିଖ, 21ରୁ 23, ଏବଂ 23 ତାରିଖ କାଠଯୋଡ଼ି ନଈବାଲିରେ ପ୍ରଥମ ମିଟିଂ କରିଥିଲେ। ତା ପରଠାରୁ ସେ ଚାରିଥର 1930 ଭିତରେ ସେ ଚାରିଥର ଆସିକିରି ପୁରୀ ଏବଂ ଭଦ୍ରକ ଚାରିଥର ବୁଲିକି ଯାଇଛନ୍ତି। ଏବଂ ଚାରିଥର ବୁଲିବା ଭିତରେ ସେ ହେଉଛି ହରେକୃଷ୍ଣ ମହତାବ, ସେତେବେଳେ ଲୋକ ଗୋଟେ ପ୍ରଭାସ ଅଛି ଯେ ହରି ମହତା ଗାନ୍ଧୀଙ୍କ ଛତା, ଗାନ୍ଧୀଙ୍କ ମୁଣ୍ଡରେ ଛତା ଧରିକି ହରେକୃଷ୍ଣ ମହତାବ ଚାଲୁଥିଲେ। ଆଗରପଡ଼ାରୁ ଚାରିବାଟିଆକୁ ଯିବା ବେଳକୁ ଯେଉଁ ଖରା ହେଲା, ସେତେବେଳେ ଛତା ଧରିକି ଚାଲିଥିଲେ। ତ ସିଏ ରାସ୍ତାରେ ଗଲାବେଳେ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା ହେଲେ ମହତାବ ଯେ ଲୋକମାନଙ୍କର ଧାନ କଟା ସରିଗଲା ପରେ, ମାର୍ଗଶିର ମାସ ଧାନ କଟା ସରିଗଲା ପରେ ଲୋକଙ୍କର କିଛି କାମ ନଥାଏ। ତେଣୁ ସେମାନେ କିସ କରନ୍ତି ନା ଲୁଣ ମାରିକିରି, ସମୁଦ୍ର କୂଳର ଲୋକମାନେ ଲୁଣ ମାରିକିରି, ଏଟାକୁ ପଙ୍ଗା ଲୁଣ କୁହାଯାଏ, ଯେଉଁଟା ରନ୍ଧା ହେଇକିରି ଲୁଣ ପ୍ରସ୍ତୁତ ହୁଏ ତାକୁ ପଙ୍ଗା ଲୁଣ କୁହନ୍ତି। ପଙ୍ଗା ଲୁଣ ଏଠି ବାଲେଶ୍ୱର ଉପକୂଳ ଅଧିବାସୀମାନେ, ବାଲେଶ୍ୱର କେବଳ ନୁହେଁ, ଏଠି କୋଷ୍ଟାଲ ବେଲ୍ଟର ଯେଉଁ 420 କିଲୋମିଟର ସମୁଦ୍ର ବ୍ୟାପୀ ଆମର ଓଡ଼ିଶା କୂଳଟା, ବେଳାଭୂମିଟା 420 ମିଟର, ଇଏ ସବୁ ଲୋକମାନେ କିସ କରନ୍ତି ନା ସମୁଦ୍ର ଜଳରୁ ଲୁଣ ବାହାର କରିକି ସେ ଲୁଣକୁ ବିକ୍ରି କରିକିରି ନିଜର ଚାହିଦା ମେଣ୍ଟାନ୍ତି ଏବଂ ଇଏ ପରିବା ପନିପରିବା ଇତ୍ୟାଦି କିଣନ୍ତି। ଆଉ ଯେଉଁଟା ଧାନଟାକୁ ଚାଷ କରିକି ବର୍ଷର ଥରେ ଧାନ ଚାଷ, ସେତେବେଳେ ଇରିଗେସନ୍ ନଥିଲା। ତେଣୁ ମହତାବ ଗାନ୍ଧୀକି କହିଲେ ଯେ ଆପଣ ଲୁଣଟା ହେଉଛି ସବୁ ଲୋକଙ୍କର, ଇଭିନ୍ ଘୋଡ଼ା ଦାନା ଠାରୁ ବଳଦ, ଛେଳି, କୁକୁଡ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଦାନାରେ ମଧ୍ୟ ଲୁଣ ଦିଆଯାଏ, ଲୁଣ ଖାଇକିରି ସମସ୍ତେ ଇଏ ହୁଅନ୍ତି। ତେଣୁ ଲୁଣ ଯଦି ଲୁଣକୁ ନେଇକିରି ଆପଣ ସତ୍ୟାଗ୍ରହ ଯେଉଁଟା 1872 ମସିହା, 1861 ମସିହା, 1817 ମସିହାର ଯେଉଁ ତିନିଟା ଲବଣ act, Indian Penal Code, East India Company ଯେଉଁ ଲୁଣ ଏକଚାଟିଆ ଲବଣ କାରବାର ପାଇଁ ଯେଉଁ ଆକ୍ଟ କରିଥିଲେ, ସେ ତିନିଟା ଯାକ ଆକ୍ଟକୁ ଭାଙ୍ଗିବା ପାଇଁ ଯଦି ଆପଣ ଗୋଟେ କୌଣସି ପନ୍ଥା ଗ୍ରହଣ କରନ୍ତେ ତାହେଲେ ନିଶ୍ଚୟ ସକ୍ସେସଫୁଲ୍ ହୁଅନ୍ତା। ଏଇଟା ପରାମର୍ଶ ଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କର ପରାମର୍ଶ ଥିଲା ଗାନ୍ଧୀଙ୍କୁ, ଏବଂ ଗାନ୍ଧୀ ସେଇ କଥାକୁ ମନେ ରଖିଥିଲେ। ଯେତେବେଳେ 1930 ମସିହା ଫେବୃଆରୀ 26, 27, 28 3 ଦିନ ୱାର୍ଦ୍ଧା କଂଗ୍ରେସ କମିଟି କଂଗ୍ରେସ ସମ୍ମିଳନୀ ହେଲା, ସେ ସମ୍ମିଳନୀରେ ଜାତୀୟ କଂଗ୍ରେସ ସ୍ଥିର କଲା ଯେ ମହାତ୍ମା ଗାନ୍ଧୀ ଯେଉଁ ପଥରେ ଭାରତୀୟ କଂଗ୍ରେସକୁ ପରିଚାଳନା କରିବେ ସ୍ୱାଧୀନତା ପାଇଁ, ସମସ୍ତେ ସେଇ କଥାକୁ ମାନି ନେବା ପାଇଁ ହକଦାର ବା ରାଜି।